ମୁଁ ଏଇ ଗୋପାଳନଗରର ଅଧିବାସୀ ସମାଜସେବୀ ବଂଶୀଧର ବେହେରା। ଇଏ ନିଶ୍ଚିତ ଗୋଟେ ଭଲ ଜନକଲ୍ୟାଣୀ ସେବା। ଆମର ଯେଉଁ ଓମ୍ ଶ୍ରୀ ସାଇ ସେବା ଟ୍ରଷ୍ଟ ତରଫରୁ ଇଏ ଆୟୋଜନ କରାହେଇଛି, ଗୋମାତାଙ୍କ ସେବା, ପ୍ରାଣୀଧନ ସେବା, ଏଇଟା ବହୁତ ଉତ୍ତମ ପଦକ୍ଷେପ। ଆମ ଏ ଗ୍ରାମଟି, ଏ ଗ୍ରାମର ସମସ୍ତ ଅଧିବାସୀ ଏ ଗୋପାଳନ ଉପରେ ନିଜର ଜୀବିକା ନିର୍ବାହ କରୁଛନ୍ତି। ଆମ ଅଞ୍ଚଳକୁ ଆସିଛନ୍ତି ଏବଂ ଆମ ଗ୍ରାମକୁ ଆସିଛନ୍ତି, ଆମକୁ ଖୁସି ଲାଗୁଛି ଏବଂ ସେ ଠିକ୍ ସେ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ଯେଉଁମାନଙ୍କ ଗାଈମାନଙ୍କର ବାରମ୍ବାର ରିପିଟ୍ କରୁଛି, ସେମାନଙ୍କ ସେବା କରାହେଉଛି, ମାଗଣା ଫ୍ରି ଅଫ୍ କଷ୍ଟରେ ଔଷଧ ବିତରଣ କରାହେଉଛି ଏବଂ ସେମାନେ ତାଙ୍କର ବିନା ମୂଲ୍ୟରେ ଏତେ ବଡ଼ ପଦକ୍ଷେପ ନେଇଥିବାରୁ ମୁଁ ଆମ ଗ୍ରାମାଞ୍ଚଳ ତରଫରୁ ଏବଂ ନିଆଳି ଅଞ୍ଚଳ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ଶରତଚନ୍ଦନ ସାହୁ, ଗୋପାଳନଗରର ଅଧିବାସୀ ଅଟେ। ଆମର ଏଇ ଗୋପାଳନଗର ଗ୍ରାମରେ ଆମର ଗୋଟେ ସତ୍ୟସାଇ ସେବା ଟ୍ରଷ୍ଟ ତରଫରୁ ଗୋଟେ ଫ୍ରି କ୍ୟାମ୍ପ, ଗୋଟେ ମାନେ ଗୋରୁ ଗାଈଙ୍କ ଉପରେ ଫ୍ରି କ୍ୟାମ୍ପ। ଡକ୍ଟର ସବୁ ଆସୁଛନ୍ତି, ଭୁବନେଶ୍ୱର ଡକ୍ଟରମାନେ ସବୁ, ଅଭିଜ୍ଞ ଡକ୍ଟର ଆସୁଛନ୍ତି। ସେମାନଙ୍କୁ ଫ୍ରି କ୍ୟାମ୍ପ, ମାନେ ଗୋରୁ ଗାଈଙ୍କୁ ଦେଖାଯାଉଛି, ଚିକିତ୍ସା କରାଯାଉଛି ଏବଂ ବିଭିନ୍ନ ପ୍ରକାର ଔଷଧ ବିତରଣ କରାଯାଉଛି। ଯାହା ହଉ, ଇଏ ଗୋଟେ ସତ୍ୟ ସେବା ଟ୍ରଷ୍ଟର ଗୋଟେ ଇଏ କାମ କାର୍ଯ୍ୟ କରାହେଉଛି ଗୋଟେ। ତେଣୁ ଏ ଗୋଟେ ବହୁତ ଶୃଙ୍ଖଳିତ କାର୍ଯ୍ୟ କରାହେଉଛି। ଏଥିପାଇଁ ମାନେ ସତ୍ୟସାଇ ସେବା ଟ୍ରଷ୍ଟ ତରଫରୁ ବହୁତ ଧନ୍ୟବାଦ ଦେଉଛି ସେମାନଙ୍କୁ।
ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିର ଏକ ଭେଟେନାରୀ କଲେଜ ଅଛି, Institute of Veterinary Science and Animal Husbandry। ମୁଁ ସେଠି ଡାଇରେକ୍ଟର କ୍ଲିନିକ୍ସ ଏବଂ ପ୍ରଫେସର ଗାଇନାକୋଲୋଜି ଅଛି। ଆଜି ସତ୍ୟସାଇ ସେବା ଅନୁଷ୍ଠାନ ତରଫରୁ ମୋତେ ନିମନ୍ତ୍ରଣ କରିଥିଲେ ଗୋଟିଏ ହେଲ୍ଥ କ୍ୟାମ୍ପ ପାଇଁ। ଏ କ୍ୟାମ୍ପରେ ମୁଁ ତାଙ୍କ ସହିତ ଯୋଗଦାନ କରି ଯେତିକି ଗାଈ ଗୋରୁ ଏଇ ଗୋପାଳ ନଗରର ଗାଈମାନଙ୍କୁ ମୁଁ ପରୀକ୍ଷା ନିରୀକ୍ଷା କଲି। ସେଥିରୁ ମ୍ୟାକ୍ସିମମ୍ ଗାଈ ମୁଖ୍ୟତଃ ପ୍ରଜନନ ଜନିତ ସମସ୍ୟାରେ ଥିଲେ। ତାଙ୍କୁ ସବୁ ପରୀକ୍ଷା ନିରୀକ୍ଷା କରି ତାଙ୍କର ରିମେଡ଼ିଆଲ ମେଜର ତାକୁ ମୁଁ ଉପଦେଶ ହିସାବରେ ଦେଇଛି ଏବଂ ଆଶା କରୁଛି ଏ ଗୋପାଳନଗରର ଯେତିକି ଗାଈ ମୁଁ ପରୀକ୍ଷା ନିରୀକ୍ଷା କରିଛି, ଆସନ୍ତା ବର୍ଷକୁ ସେମାନେ ଯେମିତି ଫଳବତୀ ହୋଇ କନସେପସନ୍ ନେଇ ଗାଈ ହିସାବରେ ପରିଣତ ହେବେ ଏବଂ ଏ ଅଞ୍ଚଳର ଗୋପାଳନଗରର ଲୋକ ମାନେ ସଭ୍ୟ ସମିତି ଲୋକ, ଗାଁର ଲୋକମାନଙ୍କର ଉନ୍ନତି ଯେମିତି ହେବ, ମୁଁ ଆଶା କରୁଛି। ମୁଖ୍ୟ କାରଣ ହେଉଛି ତା'ର ନ୍ୟୁଟ୍ରିସନ୍। ଗାଈର ପୋଷକ ତତ୍ତ୍ୱର ଅଭାବ ହେଲେ ଏ ଜନିତ ଏ ସମସ୍ୟା ବା ଇଏ ହୁଏ। ଏ ସମସ୍ୟା ପାଇଁ ଆପଣଙ୍କୁ ତାକୁ ବାଲାନ୍ସ ଫିଡ଼୍, ବାଲାନ୍ସ ଦେବା କଥା। ତା ସତ୍ତ୍ୱେ ଗର୍ଭ ଯେଉଁମାନେ ସବୁ ଗାଈମାନେ ବାଛୁରୀ ଦେଉଛନ୍ତି, ତାଙ୍କର ଗର୍ଭବତୀ ଗାଈମାନଙ୍କର ଉପଯୁକ୍ତ ଯତ୍ନ ଏବଂ ବାଛୁରୀ ହେଇସାରିଲା ପରେ ଫୁଲ ପଡ଼ିବା, ତାପର ପରବର୍ତ୍ତୀ ଯେଉଁ ଅବସ୍ଥା ଅଛି ଗାଈମାନଙ୍କ, ତା ପ୍ରତି ଏକ ଯତ୍ନ ନେଲେ ଏ ସମସ୍ୟାର ସମାଧାନ ହେଇପାରିବ। ମୁଖ୍ୟତଃ ଏ ସମସ୍ୟା, ଏ ଯେଉଁ ରିପିଟ୍ ବ୍ରିଡ଼ିଂ ବା ଗାଈ ଲେଉଟେଇବା, ତାର ଇଏ ହେଉଛି ୟୁଟେରସ୍ ଇନଫେକ୍ସନ୍, ୟୁଟ୍ରାଇନ୍ ଇନଫେକ୍ସନ୍, ଯାହାକୁ ଆମେ ଏଣ୍ଡୋମେଟ୍ରାଇଟିସ୍ ବୋଲି କହୁ। ସେ ଏଣ୍ଡୋମେଟ୍ରାଇଟିସ୍ର ମୁଖ୍ୟ କାରଣ ହେଉଛି ବୁଲା ଷଣ୍ଢ କିମ୍ବା ଇନଫେକ୍ଟେଡ଼ ସିମେନ୍, ଇନଫେକ୍ଟେଡ଼ ହାତ, ଗୁହାଳର ସମସ୍ୟା, ଗୁହାଳ ଅପରିଷ୍କାର ଗୁହାଳ, ଏସବୁରୁ ଏଗୁଡ଼ା ସବୁ ହୁଏ। ଯେଉଁଟାକି ସେଇଟା ମୁଖ୍ୟ କାରଣ ହେଉଛି ଏଣ୍ଡୋମେଟ୍ରାଇଟିସ୍ ବା ୟୁଟେରସ୍ ଇନଫେକ୍ସନ୍। ତାକୁ ପ୍ରିଭେଣ୍ଟ କରିବାକୁ ହେଲେ ଗୁହାଳ ସଫା ରଖିବା ଦରକାର। ଯିଏ ଗାଈ ଦୁହୁଁଛି ବା ଗାଈ ସେବା କରୁଛି, ଘରର ଯେଉଁ ଲୋକ, ସେ ବି ନିଜେ ସଫାସୁତୁରା ରହି ଗାଈମାନଙ୍କୁ ସେବା କଲେ ଏ ହେବନି। ଦ୍ୱିତୀୟ କାରଣ ହେଉଛି ତା'ର ନ୍ୟୁଟ୍ରିସନ୍, ଯେଉଁଟା କହିଲି ଆପଣ ମୂଳରୁ କହିଛି। ନ୍ୟୁଟ୍ରିସନ୍ ଯଦି ବାଲାନ୍ସ ନ୍ୟୁଟ୍ରିସନ୍ ମିଳିବ, ତେବେ ଗାଈମାନଙ୍କର ଏଇ ସମସ୍ୟା ଉପୁଜିବନି। ତୃତୀୟ କାରଣ ହେଉଛି ତା'ର ଅନ୍ତଃସ୍ରାବୀ କ୍ଷରଣ ବା ଏଣ୍ଡୋକ୍ରାଇନ୍ ଡିଷ୍ଟର୍ବାନ୍ସ ଅର୍ ହର୍ମୋନାଲ୍ ଇମ୍ବାଲାନ୍ସ। ତା ପାଇଁ ଗୋଟେ ଡାକ୍ତର ହିଁ ଦରକାର ତାକୁ ଆସେସ୍ କରିବା ପାଇଁ। ସିଏ ଏକମାତ୍ର ଏକ୍ଜାମିନେସନ୍, ପରୀକ୍ଷା ନିରୀକ୍ଷା କଲେ ହର୍ମୋନାଲ୍ ଡିଜର୍ଡ଼ର କ'ଣ ଅଛି କିମ୍ବା ଇମ୍ବାଲାନ୍ସ ହେଉଛି, ତାହା ସେ କରିକି ତାକୁ ନିରାକରଣ କରିପାରିବ।
ଆମ ନିଆଳି ପ୍ରାଣୀ ଚିକିତ୍ସାଳୟ ଉପଖଣ୍ଡରେ ଥିବା ଗୋପାଳନଗର, ଯାହାକି ଆମ ପ୍ରାଣୀ ଚିକିତ୍ସାଳୟଠୁ ଅତି ପାଖରେ ଅଛି, ସେଇଠି ଆଜି ଶ୍ରୀ ସତ୍ୟସାଇ ସେବା ଗ୍ରୁପ ତରଫରୁ ଏବଂ ପ୍ରାଚୀ କଲ୍ୟାଣ ସମିତି ତରଫରୁ ଆଜି ଗୋଟେ ମୁକ୍ତ ବିନା ମୂଲ୍ୟରେ, ବିନା ଦେୟରେ ଆଜି ଗୋଟେ ଗାଈମାନଙ୍କର ଗର୍ଭ ମାନେ ଇନଫର୍ଟିଲିଟି କ୍ୟାମ୍ପ, ବା ଯେଉଁ ଗାଈମାନେ ବନ୍ଧ୍ୟାକରଣ ଅଛନ୍ତି ବା ଯେଉଁ ଗାଈମାନେ ବାରମ୍ବାର ରିପିଟ୍ କରୁଛନ୍ତି କିମ୍ବା ଗରମକୁ ଆସୁନାହାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେଥିପାଇଁ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆରୁ ଡକ୍ଟର ଶ୍ରୀନିବାସ ଦାସ ଆସିଥିଲେ। ସେ ମଧ୍ୟ ଆମ OUAT କୃଷି ବିଶ୍ୱବିଦ୍ୟାଳୟର gynaecology retired professor and head ଅଛନ୍ତି। ସାର୍ ବହୁତ ଜ୍ଞାନୀ ଲୋକ। ଏଠି ପ୍ରାୟ 60ରୁ 70 ଜଣ ଗାଈଙ୍କର ଗର୍ଭ ପରୀକ୍ଷା କରାଯାଇଥିଲା ଏବଂ ଯେଉଁ ଗାଈମାନେ ଗରମକୁ ଆସୁନାହାନ୍ତି ସମସ୍ତଙ୍କର ଗର୍ଭଧାନୀ ବି ପରୀକ୍ଷା କରାଯାଇଥିଲା। ଏବଂ ଆଶା କରାଯାଉଛି ଯେ ସାର୍ଙ୍କ ଟ୍ରିଟମେଣ୍ଟରେ ଯାଇ ଗୋପାଳ ଚାଷୀମାନେ ଲାଭଜନିତ ହେବେ ଏବଂ ତାଙ୍କର କ୍ୟାମ୍ପଟା ସାଫଲ୍ୟମଣ୍ଡିତ ହେବ।
ମୁଁ ବୈରାଗୀ ଦାସ, ସତ୍ୟସାଇ ସେବା ଗ୍ରୁପ ରହମା ଅଡ଼ଶପୁର ତରଫରୁ ନିଆଳି ପ୍ରାଚୀ ଜନକଲ୍ୟାଣ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ଗ୍ରାମରେ ଆମର ଏଠି ମାନେ ବିନା ମୂଲ୍ୟରେ ଅଭିଜ୍ଞ ଡାକ୍ତରମାନେ ଏଠି ଆସି ଗୋରୁ ଗାଈଙ୍କର ସେବା ଆଉ ପ୍ରାଣୀ ମାନେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ସେବା ବିନା ମୂଲ୍ୟରେ ଔଷଧ ବିତରଣ କରୁଛନ୍ତି, ବିନା ମୂଲ୍ୟରେ ସେବା ଦେଉଛନ୍ତି। ଆଉ ଆର ମୁଖ୍ୟ ଆମର ନିକଟସ୍ଥ ସମାଜସେବୀ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଡକ୍ଟର ଅଧିରାଜ କୁମାର ପରିଡ଼ା, ସମାଜସେବୀ ରାଜେନ୍ଦ୍ର ପ୍ରସାଦ ସାହୁ, ଏମାନଙ୍କ ଉଦ୍ୟମରେ ଇଏ କାର୍ଯ୍ୟକ୍ରମଟି ନିଆଳିରେ ବାରମ୍ବାର ଚାଲୁଛି।
ମୁଁ Doctor Anil Kumar Das, retired joint director, Veterinary Officer Training Institute, ARD department, Odisha. Actually ମୁଁ ସତ୍ୟସାଇ ଅର୍ଗାନାଇଜେସନକୁ ବିଲଙ୍ଗ କରୁଛି। ମୁଁ ସତ୍ୟସାଇ ଅର୍ଗାନାଇଜେସନ୍ ଏଇ ଟାଇପ୍ର କ୍ୟାମ୍ପ ପ୍ରାୟ ରେଗୁଲାରଲି ଷ୍ଟେଟ୍ ସାରା ହୁଏ। ଆମର ଗୋଟେ ଅଛି, ଆନିମାଲ୍ ହେଲ୍ଥ କେୟାର ୟୁନିଟ୍ ଗୋଟେ ଅଛି ସତ୍ୟସାଇ ଅର୍ଗାନାଇଜେସନ୍। ଆଜି ଆମର ଆପଣଙ୍କ ଏଇ ଯେଉଁ ନିଆଳି ଏଇ ଗାଁରେ ଅନୁଷ୍ଠିତ ହେଲା। ମେନଲି ଥିଲା ଇନଫର୍ଟିଲିଟି କେସ୍ ବା ରିପିଟ୍ ବ୍ରିଡ଼ିଂ କେସ୍। ଯେଉଁ ଚାଷୀମାନେ ନର୍ମାଲି ଆଜିକାଲିର ସମସ୍ୟା ଦୁଇଟି ରୋଗ କି ତିନିଟି ରୋଗର ସମସ୍ୟା ଚାଷୀମାନେ ସମ୍ମୁଖୀନ ହେଉଛନ୍ତି। ସେଇ ସମସ୍ୟାରେ ଗୋଟିଏ ବଡ଼ ସମସ୍ୟା ହେଲା ଇନଫର୍ଟିଲିଟି, ଷ୍ଟେରିଲିଟି। ଗୋଟିଏ ଗୋଟିଏ ଗାଈ, ହାଇ ୟିଲ୍ଡର ଗାଈ 17-18 ଲିଟର କ୍ଷୀର ଦେଉଥିବେ, ତା ପର ବର୍ଷରେ ଗାଈ ଗରମ ଆସିବେନି କି ଗରମ ଆସିଲେ ଗର୍ଭ ରହିବନି, 6 ଥର 7 ଥର ଲେଉଟେଇବ। ଆ ଫଳରେ ଚାଷୀମାନେ ବହୁତ ହତାଶ ହେଇଯାଆନ୍ତି। ଚିକିତ୍ସା କରିବା ପଦ୍ଧତି କଲେ ମଧ୍ୟ ବି ସଫଳ ଲାଭ ପାଆନ୍ତି ନା, ସଫଳତା ପାଆନ୍ତି ନାହିଁ। ସେଥିପାଇଁ ଆଜି ସ୍ପେଶିଆଲି ଭେଟେନାରୀ ମେଡ଼ିସିନରେ ଆମର ଯିଏ ଆସିଛନ୍ତି ଡକ୍ଟର ସିନୁ ସାର୍, ସିଏ ବି OUAT professor ଥିଲେ, ବର୍ତ୍ତମାନ ସୋଆରେ ଅଛନ୍ତି। ଏଇ ଇନଫର୍ଟିଲିଟି କେସ୍ ଆମେ କରୁଛୁ। ସବୁଗୁଡ଼ା ଇନଫର୍ଟିଲିଟି କେସ୍ କରିବାର ଉଦ୍ଦେଶ୍ୟ ଯେ ଏଇ ଯେଉଁ ଗାଈମାନେ ଯେଉଁମାନେ ଆସିଛନ୍ତି, ଆମେ ଦେଖିବୁ ସେ ଯେମିତି ମାସେ 2 ମାସରେ ପୁଣି ଗର୍ଭ ରହିବେ। ଏଇ ଚାଷୀମାନଙ୍କର ଯେଉଁ ଆଶା, ତାଙ୍କ ହତାଶ ଯେଉଁ ହୋଇଥିଲେ, ସେଥିରୁ ତାଙ୍କୁ ରକ୍ଷା କରିବା ପାଇଁ ବା ଚାଷୀମାନଙ୍କୁ ବେନିଫିଟ୍ ଦେବା ପାଇଁ ଆମେ ଏ ଚେଷ୍ଟାଟି ଆଜି ଅନୁଷ୍ଠିତ ହେଇଛି।
ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ଯେଉଁ ପ୍ରାଚୀ ଜନକଲ୍ୟାଣ ଟ୍ରଷ୍ଟ ହେଇଛି, ମୁଁ ତା'ର ସ୍ଥାପନ କରିଛି, ସେଇଟା ତା'ର ପ୍ରତିଷ୍ଠାତା। ଆମର ଯେଉଁ ସତ୍ୟସାଇ ସେବା ଗ୍ରୁପ୍ ରହମ୍ବା ଅଡ଼ଶପୁରରେ ଅଛି, ତା ସହିତ ଆମ ଟ୍ରଷ୍ଟ ମିଶିକିରି ଏହି ଅଞ୍ଚଳରେ ଅନେକ ଗୁଡ଼ାଏ ଏମିତି ପ୍ରାଣିଧନ ଚିକିତ୍ସା ଶିବିର କରାହେଉଛି। ସେଥିରେ ସବୁ ଗାଈ ଗୋରୁ, ଛେଳି, ମେଣ୍ଢା ସମସ୍ତଙ୍କୁ ଦେଖି ମାଗଣା ଚିକିତ୍ସା ଏବଂ ଔଷଧପତ୍ର ବି ଦିଆଯାଉଛି। ଏଇଟା ନିୟମିତ ଭାବରେ ଚାଲିଛି ଏବଂ ଆଗକୁ ବି ଚାଲିବ। ମଣିଷଙ୍କ ପାଇଁ କେବଳ ନ କରି ପ୍ରାଣୀମାନଙ୍କ ପାଇଁ ବି ଆମେ ସବୁ ଯେଉଁଟା କରିବା କଥା କରିବା, ସେମାନଙ୍କର ସେବା ବି ଜରୁରୀ।
ମୋ ନାଁ ହେଲା ରାଜେନ୍ଦ୍ର ପ୍ରସାଦ ସାହୁ। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ମୁଁ ଜଣେ ବରିଷ୍ଠ ସଦସ୍ୟ, ପୂର୍ବତନ ବରିଷ୍ଠ ଦାୟିତ୍ୱ ଅଧିକାରୀ। 2013 ମସିହାରେ ସରକାରୀ ଚାକିରିରୁ ଅବସର ପରେ ବର୍ତ୍ତମାନ ନରିଶୋରେ ଅବସ୍ଥାନ କରୁଅଛି। ଆଜି ଏହି ନିଆଳିର ଗୋପାଳ ନଗରରେ ଏଠାରେ ବିନା ମୂଲ୍ୟରେ ଏକ ପ୍ରାଣୀଧନ ଚିକିତ୍ସା ଓ ଔଷଧ ବିତରଣ ଶିବିର ଅନୁଷ୍ଠିତ ହେଉଅଛି। ଏହି ନିଆଳି ନରିଶ ଅଞ୍ଚଳରେ 2014 ମସିହା ଠାରୁ ଏପର୍ଯ୍ୟନ୍ତ 6ଟି ଏହିପରି ଶିବିର ଅନୁଷ୍ଠିତ ହୋଇଛି। ସବୁଗୁଡ଼ିକ ଗ୍ରାମାଞ୍ଚଳରେ ଅନୁଷ୍ଠିତ ହୋଇଛି। ଏପରି ଶିବିର କରିବାର ଉଦ୍ଦେଶ୍ୟ, ଗ୍ରାମାଞ୍ଚଳରେ ଅଭିଜ୍ଞ ପ୍ରାଣୀଧନ ଡାକ୍ତର ମିଳିବା ବହୁତ କଷ୍ଟ। ଯେଉଁମାନେ ଆସି ଚିକିତ୍ସା କରୁଛନ୍ତି, ସେମାନେ ହେଉଛନ୍ତି ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ, ତାଙ୍କର ନାମ ହେଉଛି ଡାକ୍ତର ଶ୍ରୀନିବାସ ଦାସ, ଯିଏକି ସରକାରୀ ଚାକିରିରୁ ପ୍ରଫେସର ପଦରୁ ଅବସର ନେଲା ପରେ ବର୍ତ୍ତମାନ ଯେଉଁ ସୋଆ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରେ ପ୍ରଫେସର ଅଛନ୍ତି, ସିଏ ଆସିଛନ୍ତି। ଆଉ ଜଣେ ହେଉଛନ୍ତି ଡାକ୍ତର ଅନିଲ କୁମାର ଦାସ, ଯିଏକି ସରକାରୀ ଚାକିରିରୁ ଅବସର ନେଲା ପରେ ସେ ରିଟାୟାର୍ଡ଼ ଯୁଗ୍ମ ନିର୍ଦ୍ଦେଶକ ଥିଲେ, ସତ୍ୟସାଇ ସଂଗଠନର ଜଣେ ବରିଷ୍ଠ ସଦସ୍ୟ, ସିଏ ମଧ୍ୟ ଆସିଛନ୍ତି। ଗାଁ ଗହଳିର ଲୋକମାନେ ଯେଉଁ ସୁବିଧା ପାଇବାକୁ ବଡ଼ ଦୁର୍ଗମ, ସେହିପରି ଡାକ୍ତରମାନେ ଆସି ଚିକିତ୍ସା କରୁଛନ୍ତି। ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ମଇଁଷି ଏମାନେ ମୂକ, ଏମାନେ କିଛି କହିପାରିବେନି। ଏଠି ଯେଉଁ ଚିକିତ୍ସା ଗ୍ରାମାଞ୍ଚଳରେ ମିଳୁଛି, ଭିଏସ୍ ମାନେ କରନ୍ତି, କିନ୍ତୁ ଯେଉଁମାନେ ଭିଏସ୍ ମାନଙ୍କର ଶିକ୍ଷକ, ସିନିୟର ଶିକ୍ଷକ, ସେମାନେ ଆସି ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଅତି ଜଟିଳ ରୋଗର ଚିକିତ୍ସା ହେଇପାରୁଛି। ବିଶେଷ କରି ବନ୍ଧ୍ୟାକରଣ ଓ ଗର୍ଭଧାନ, ତାରି ଉପରେ ଆଜି ଆମର କ୍ୟାମ୍ପ ହେଇଛି, ଯେଉଁଟା ଇଂଲିଶରେ କହନ୍ତି ଇନଫର୍ଟିଲିଟି କ୍ୟାମ୍ପ। ଏହି କ୍ୟାମ୍ପରେ ଆମକୁ ଯେଉଁମାନେ ଆଉ ସହଯୋଗ କରୁଛନ୍ତି, ନିଆଳୀରେ ଭେଟନାରୀ ଡାକ୍ତରଖାନା ଯେଉଁ ଅଛି, ସେଠୁ ଭିଏସ୍ ଆମର ଯିଏ ଅଛନ୍ତି ଡକ୍ଟର ପ୍ରଭାସ କୁମାର କର, ସିଏ ଆସିଛନ୍ତି। ଆଉ ତାଙ୍କର ଯେତେ ଟେକ୍ନିକାଲ ଷ୍ଟାଫ୍ 4-5 ଜଣ, ସେମାନେ ଆସିଛନ୍ତି। ସବୁ ଟ୍ରିଟମେଣ୍ଟ ଚାଲିଛି। ଆମର ସତ୍ୟସାଇ ସଂଗଠନର ଯେଉଁମାନେ ସଦସ୍ୟମାନେ ଆସିଛନ୍ତି, ଜଣେ ହେଲେ ରବୀନ୍ଦ୍ର କୁମାର ସାହୁ, ଆଉ ଜଣେ ହେଲେ ମନୋରଞ୍ଜନ ପରିଡ଼ା, ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ ବୈରାଗୀ ଚରଣ ଦାସ, ଆଉ ଜଣେ ହେଉଛନ୍ତି ଶରତ କୁମାର ସାହୁ, ଆଉ ଆମର ବଂଶୀଧର ବେହେରା, ଏମାନେ ସବୁ ସହଯୋଗ କରୁଛନ୍ତି। ତେଣୁ ଶତାଧିକ ଗୋରୁଗାଈ ଚିକିତ୍ସା ହେବାର ବ୍ୟବସ୍ଥା ଅଛି।